ମୋହନାରେ ପଥର କ୍ୱାରୀରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର। ବିଜୟୱାଡ଼ାରେ ଦୁଇ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ପଥର କ୍ୱାରୀରେ କାମ କରୁଥିବା ସମୟରେ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଶ୍ରମିକ ମୋହନା ଆଲୋରା ଗାଁର ବୋଲି ଜଣାପଡ଼ିଛି। ପଥର କ୍ୱାରୀରେ କାମ କରୁଥିବା ବେଳେ ଚାପି ହୋଇ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଏ ବଡ଼ ଖବର, ବିଜୟୱାଡ଼ାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ଖବର ଆସୁଛି, ଯେଉଁମାନେ ପଥର କ୍ୱାରୀରେ କାମ କରୁଥିଲେ ଏବଂ କାମ କରୁଥିବା ସମୟରେ ଚାପି ହୋଇ ମୃତ୍ୟୁ ହୋଇଛି। ଦୁଇ ଶ୍ରମିକ ମୋହନାର ବୋଲି ଜଣାପଡ଼ୁଛି। ବିଜୟୱାଡ଼ାରେ କାମ କରୁଥିଲେ। ପଥର ଖାଦାନରେ କାମ କରୁଥିବା ସମୟରେ ଏ ଦୁଇ ଶ୍ରମିକଙ୍କର ଚାପି ହୋଇ ମୃତ୍ୟୁ ହୋଇଛି, ଯେଉଁମାନେ ମୋହନା ଅଞ୍ଚଳର ବୋଲି ଜଣାପଡ଼ିଛି। ଭାସ୍କର ବିଷୋଇ ଏବଂ ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ପରିଚୟ ମିଳିଛି। ଏ ଦୁଃଖଦ ଖବର, ବିଜୟୱାଡ଼ାରେ ପଥର ଖାଦାନରେ କାମ କରିବା ପାଇଁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଚାପି ହୋଇ ସେଠି ଦୁଇ ଶ୍ରମିକଙ୍କର ମୃତ୍ୟୁ ଖବର ଆସୁଛି। ପୁଣି ଏକ ଦୁଃଖଦ ଖବର, ବିଜୟୱାଡ଼ାରେ ଦୁଇ ଶ୍ରମିକଙ୍କର ମୃତ୍ୟୁ ଖବର। ପଥର ଖାଦାନରେ କାମ କରିବା ପାଇଁ ଯାଇଥିଲେ ଆଉ ପଥରରେ ଚାପି ହୋଇ ଦୁଇ ଜଣଙ୍କର ଜୀବନ ଯାଇଛି। ଜଣେ ହେଉଛନ୍ତି ଭାସ୍କର ବିଷୋଇ, ଯାହା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଏବଂ ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ପରିଚୟ ମିଳିଛି। ଉଭୟ ମୋହନାର ବୋଲି ଜଣାପଡ଼ିଛି। ଆଲୋରା ଗାଁର ବିଜୟୱାଡ଼ାକୁ କାମ କରିବା ପାଇଁ ଯାଇଥିଲେ ଏବଂ ଦାଦନ ଶ୍ରମିକର ଦୁଃଖଦ କାହାଣୀ ପୁଣି ଥରେ ସାମ୍ନାକୁ ଆସୁଛି କି ପରିବାର ପାଇଁ, ପେଟ ପାଇଁ କାମ କରିବାକୁ ଯାଇଥିଲେ, ରୋଜଗାର କରିବା ପାଇଁ ଯାଇଥିଲେ, କିନ୍ତୁ ଘରକୁ ମରଶରୀର ଫେରୁଛି। ମୋହନାର ଦୁଇ ଶ୍ରମିକ ଯେଉଁମାନେ ପଥର ଖାଦାନରେ ଖଟିବା ପାଇଁ ଯାଇଥିଲେ, କାମ କରିବା ପାଇଁ ଯାଇଥିଲେ, କିନ୍ତୁ ଚାପି ହୋଇ ଉଭୟଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଦୁଇ ଓଡ଼ିଆ ଶ୍ରମିକ, ଇଏ ଦାଦନ ଦୁଃଖ କେବେ ସରିବ ତାକୁ ସମସ୍ତଙ୍କ ଭିତରେ ପ୍ରଶ୍ନ ଥିବାବେଳେ ଦୁଇ ଜଣ ଦାଦନ ଶ୍ରମିକଙ୍କର ମୃତ୍ୟୁ ଖବର ଏବେ ଆସୁଛି। ମୋହନା ଅଞ୍ଚଳରେ ଦୁଇ ଜଣ ଆଲୋରା ଗାଁର କାମ କରିବା ପାଇଁ ସାଙ୍ଗ ହୋଇ ଏକାଠି ବିଜୟୱାଡ଼ାକୁ ଯାଇଥିଲେ, ଯେଉଁଠି ଏକ ପଥର ଖାଦାନରେ କାମ କରୁଥିଲେ, କିନ୍ତୁ ଚାପି ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପିଣ୍ଟୁ। ଅଧିକ ସୂଚନା କ'ଣ ମିଳୁଛି? କୋଉ ପରିସ୍ଥିତିରେ ଉଭୟଙ୍କର ମୃତ୍ୟୁ ହେଲା? ମରଶରୀର ଆସିଲାଣି, ହସ୍ତାନ୍ତର କରାଗଲାଣି କି ପରିବାର ଲୋକଙ୍କୁ?
ଦେଖନ୍ତୁ ସୁଶ୍ରୀ, କହିବାକୁ ଗଲେ ଗଜପତି ଜିଲ୍ଲା ମୋହନା ବ୍ଲକର ଯୋଉ ଦୁର୍ଗମ ଅଞ୍ଚଳ ରହିଛି ଆଲୋରା ଗ୍ରାମର ଯୋଉ ଦୁଇ ଯୁବକ ଯାଇଥିଲେ ବିଜୟୱାଡାର ଏକ ଜାଗାକୁ ଯାଇଥିଲେ, ପଥର କୁଆଁରୀରେ ସେଠି କାମ କରୁଥିଲେ। ଯାହାଫଳରେ ଆଜି ଦିନ 11 ଘଣ୍ଟା ସମୟରେ ପଥର ଯୋଉ କୁଆଁରୀର ବ୍ଲାଷ୍ଟିଂ ଚାଲିଥିଲା, ସେ ବ୍ଲାଷ୍ଟିଂ ସମୟରେ ପଥର ପଡିଯାଇଥିଲା, ଯାହାଫଳରେ ବିରାଟ ବିରାଟ ପଥର ବ୍ଲାଷ୍ଟିଂ ହଉଥିଲା, ସେ ଜାଗାରେ ପଥର ପଡିଯାଇଥିଲା। ଅନେକ ଶ୍ରମିକ ସେଠାରେ ଚାପି ହେଇକି ଏବେ ମଧ୍ୟ ରହିଥିବା ସୂଚନା ରହୁଛି। ସେଥିମଧ୍ୟରୁ ଦୁଇ ଜଣ ଯୋଉ ଅଲରା ଗ୍ରାମର ଦୁଇ ଯୁବକ ରହିଛନ୍ତି, ଭାସ୍କର ବିଷୋଇ ଏବଂ ଟୁକୁନା ଦଳେଇ, ଦୁଇ ଯୁବକ ମୃତ ହୋଇଥିବା ଯାହାକି ଏବେ ଧରା ପଡୁଛି। ତା ସହିତ ଗଞ୍ଜାମ ଜିଲ୍ଲାର ମଧ୍ୟ କିଛି ଜାଗା ରହିଛି, ଯୋଉ ଦିଗପହଣ୍ଡି ବ୍ଲକର ଚଷା ନିମଖଣ୍ଡି ଗ୍ରାମର 4 ଜଣ ଯୁବକ ମଧ୍ୟ କଥା ଆସୁଛି ସେଠାରେ ଚାପି ହେଇକି ରହିଥିବା, ଏବଂ କୁରୁବୁଲି ଗ୍ରାମର ମଧ୍ୟ 2 ଜଣ ଏବଂ ସିନ୍ଦୁବା ଗ୍ରାମର ମଧ୍ୟ ଜଣେ ମୃତ ହୋଇଥିବା ଯାହାକି ସୂଚନା ଆସୁଛି। ତାହା ତଦନ୍ତ ପରେ ଧରା ପଡିବ କି
ଦୁଇ ଜଣ ନା ତିନି ଜଣଙ୍କ ମୃତ୍ୟୁ ହେଇଥିବା ଆପଣ କହୁଛନ୍ତି? ଦୁଇ ଶ୍ରମିକ ଯିଏ ଆଲୋରା ଗାଁର, ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ବି ଆସୁଛି।
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଗଜପତି ଜିଲ୍ଲାର ଦୁଇ ଶ୍ରମିକ, ଆଲୋରା ଗ୍ରାମର ଦୁଇ ଶ୍ରମିକ ସେଠାରେ ମୃତ ହୋଇଥିବା ଯାହା ପ୍ରାଥମିକ ସୂଚନା। ଅନ୍ୟପଟେ ଗଞ୍ଜାମ ଜିଲ୍ଲାର ମଧ୍ୟ ଅଧିକାଂଶ ଶ୍ରମିକ ସେଠାରେ ଚାପି ହୋଇ ରହିଥିବା ମଧ୍ୟ ସୂଚନା ରହୁଛି ସୁଶ୍ରୀ, ଯାହାକୁ ନେଇକି ଏବେ ଯୋଉ ଆଲୋରା ଗ୍ରାମରେ ମଧ୍ୟ ଆମେ ପହଞ୍ଚିଛୁ, ସେ ଗ୍ରାମବାସୀ, ଯୋଉ ଆଲୋରା ଗ୍ରାମବାସୀ ମଧ୍ୟ ସେମାନେ ହିଁ ସୂଚନା ଦଉଛନ୍ତି, ପରିବାର ଲୋକ ମଧ୍ୟ ସୂଚନା ଦଉଛନ୍ତି, ଯାହାଫଳରେ ଯୋଉ ଗଞ୍ଜାମର ଏବଂ ଗଜପତିର ପାଖାପାଖି 14ରୁ 15 ଜଣ ଶ୍ରମିକ ସେଠାରେ କାମ କରୁଥିଲେ, ଯାହାଫଳରେ ଗଜପତିର 2 ଜଣ ଏବଂ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଶ୍ରମିକ ସେଠାରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଚାପି ହୋଇ ରହିଥିବା ଯାହାକି ସେମାନେ କହୁଛନ୍ତି।
ମୋଟ 6 ଜଣ ଶ୍ରମିକଙ୍କର ମୃତ୍ୟୁ ହେଇଛି, ତା ଭିତରେ 2 ଜଣ ଆପଣ କହୁଛନ୍ତି ଓଡ଼ିଆ, ଯେଉଁମାନେ ଗଜପତି ମୋହନାର, ସେପଟେ ଆଉ କିଛି ବ୍ୟକ୍ତି ଯେଉଁମାନେ ଗଞ୍ଜାମ ଜିଲ୍ଲାର ଏଇ ପଥର ଖାଦାନରେ ପଥର କ୍ୱାରୀରେ ଚାପି ହୋଇ ରହିଥିବା ନେଇ ସୂଚନା ଦେଉଛନ୍ତି ପିଣ୍ଟୁ। ଏ ବଡ଼ ଖବର ବର୍ତ୍ତମାନ ସମୟରେ। ଏବଂ ବାକି ଯେଉଁମାନେ ଗଞ୍ଜାମ ଜିଲ୍ଲାର ରହିଛନ୍ତି ସେମାନଙ୍କର କିଛି ପରିଚୟ ମିଳିପାରୁଛି କି, କୋଉ କୋଉ ଅଞ୍ଚଳରୁ ରହୁଛନ୍ତି, ଏବଂ ଏଇ ଯେଉଁ ଦୁଇ ଶ୍ରମିକଙ୍କର ମୃତ୍ୟୁ ହେଇଛି କେତେ ବୟସ ହେବ, ପରିବାର ଲୋକେ କ'ଣ କହୁଛନ୍ତି, ମରଶରୀର ହସ୍ତାନ୍ତର କରାଯିବ କେବେ, କେମିତି ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ସୁଶ୍ରୀ, ଯଦି କହିବା ଯେତେବେଳେ ଆମେ ଅଲୋରା ଗ୍ରାମରେ ପହଞ୍ଚିଥିଲୁ, ଅଲୋରା ଗ୍ରାମରେ ପରିବାର ମୃତ ପରିବାରଙ୍କ ସହିତ ଭେଟ କରିଥିଲୁ ଏବଂ ଆଲୋଚନା କରିଥିଲୁ, ସେମାନେ କହିଥିଲେ ଯେ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା ବର୍ଡରରେ ରହିଛି ଏ ଆଲୋରା ଗ୍ରାମଟି।
ଆଲୋରା ଗ୍ରାମର ସବୁ ମିଳିତ ଭାବରେ ଏଠାରୁ ଦାଦନ ଭାବେ କାମ କରିବାକୁ ଯାଇଥାନ୍ତି। ସେଠାରେ ଯୋଉ ପରିବାର ଲୋକଙ୍କ ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଅଧିକାଂଶ ଶ୍ରମିକ ଗଞ୍ଜାମ ଜିଲ୍ଲାର ସେଠାରେ କାମ କରୁଥିଲେ, ଯାହାଫଳରେ ଦୁଇ ଜଣଙ୍କର ପରିଚୟ, ଗଜପତି ଜିଲ୍ଲାର ଦୁଇ ଜଣ ପରିଚୟ ମିଳିଛି, କିନ୍ତୁ ଗଞ୍ଜାମ ଜିଲ୍ଲାର ଅଧିକାଂଶ ଶ୍ରମିକ ବର୍ତ୍ତମାନ ମଧ୍ୟ ଚାପି ରହିଛି। ଯୋଉ ଠିକାଦାର ଜଣକ ନେଇଥିଲେ, ସେଇ ଠିକାଦାର ଜଣକ ଏମାନଙ୍କୁ ସୂଚନା ଦେଇଛନ୍ତି, ଯାହାଫଳରେ ସେମାନଙ୍କ ସୂଚନା ଆଧାରରେ ଆମେ ଯାହାକି ଖବର ପ୍ରସାରଣ କରୁଛନ୍ତି। ଅଧିକ ଯୋଉ ସୂଚନା ଯୋଉ ରହିବ, ଆଗାମୀ ଯୋଉ ଗ୍ରାମବାସୀ ଯୋଉ କଣ କହିବେ ତାକୁ ନେଇକି ମଧ୍ୟ ଆଲୋଚନା ରହିଛି। ସୁଶ୍ରୀ।
ଧନ୍ୟବାଦ ପିଣ୍ଟୁ ପ୍ରଧାନ, ମୋହନା ପ୍ରତିନିଧି ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ଦୁଃଖଦ ଖବର, ମୋହନାରୁ ଦୁଇ ଶ୍ରମିକଙ୍କର ମୃତ୍ୟୁ। ସେପଟେ ଆଉ ଏକ ବଡ଼ ଖବର ବି ଆସୁଛି, ଏ ପଥର ଖାଦାନରେ ଗଞ୍ଜାମର କିଛି ଶ୍ରମିକ ଯେଉଁମାନେ କାମ କରୁଥିଲେ ସେମାନେ ବି ଚାପି ହୋଇ ରହିଥିବା ନେଇ ସୂଚନା ମିଳୁଛି। ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ।